ପବିତ୍ର ଐତିହାସିକ ବଡ଼ଯାତ୍ରା ଉପଲକ୍ଷେ ଗତକାଲି ସକାଳୁ ଉତ୍ସବ ମୁଖର ହୋଇପଡ଼ିଛି ମାଲକାନଗିରି। ପ୍ରତ୍ୟେକ 2 ବର୍ଷରେ ଥରେ ଏହି ଯାତ୍ରା ହୋଇଥାଏ। ମାଲକାନଗିରି ସହର ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଚାରି ରାଜ୍ୟ ସୀମାନ୍ତରେ କେଉଁ ଆବାହନ କାଳରୁ ମାସେ ଅଧିକ କାଳ ଚାଲି ଆସୁଥିବା ବଡ଼ଯାତ୍ରା ବଡ଼ ଠାକୁର ଶ୍ରୀ ଶ୍ରୀ କାମରାଜ, ପୋତରାଜ, ବାଲିରାଜ ଏବଂ ମା ମୁତ୍ୟାଲୁମା ଗତକାଲି ରାତ୍ରିରେ ମାଲକାନଗିରି ସହର ମୁଣ୍ଡ କନ୍ୟାମାଝି ବନ୍ଧରୁ ବାହାରି ମାଣ୍ଡିଆଭଟା ମଣ୍ଡପରେ ପହଞ୍ଚି ଭୋଗ ପାଇଛନ୍ତି। ଗତକାଲି ସନ୍ଧ୍ୟାରେ ସୁସଜ୍ଜିତ ବିମାନରେ ପୂଜାରୀ ଏବଂ ଲାଠିଧାରୀ ଭକ୍ତମାନେ କୋଭିଡ ନିୟମ ପାଳନ କରି ଶୋଭାଯାତ୍ରାରେ ଆଣି ମାଉଳିମା ପୂଜା ମଣ୍ଡପ ନିକଟକୁ ଯାତ୍ରା ଆରମ୍ଭ କରିଛନ୍ତି। ରାସ୍ତା ତମାମ ଭୋଗ ପାଇ ବଡ଼ଯାତ୍ରା ଠାକୁର ମାଲକାନଗିରି ମଣ୍ଡିଆଭଟାଠାରୁ ବାହାରି ମଉଳିମା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ବଡ଼ଯାତ୍ରା ପାଟା ପୂଜାରୀ, ପୂଜା କମିଟିର ସଭାପତି, ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀ, ପୂଜା କମିଟିର ସଦସ୍ୟମାନେ ରାଜଭୋଗ ଲଗାଇବା ପରେ ଶ୍ରୀ ଶ୍ରୀ କାମରାଜ, ପୋତରାଜ, ବାଲରାଜ ଏବଂ ମା ମୁତ୍ୟାଲୁମାଙ୍କୁ ମଣ୍ଡପ ଚାରିପାଖରେ ତିନିଥର ପରିକ୍ରମା କରିସାରିବା ପରେ ଠାକୁରଙ୍କର ଯାତ୍ରା ଆରମ୍ଭ କରାଯାଇଥିଲା। କୋଭିଡ କଟକଣା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ ନିର୍ମାଣ କରାଯାଇ ସଂଖ୍ୟକ ଭକ୍ତଙ୍କୁ ମାସ୍କ ପରିଧାନ ସହିତ ସାମାଜିକ ଦୂରତା ଅବଲମ୍ବନ କରି ଧାଡ଼ିରେ ଠାକୁରଙ୍କୁ ଦର୍ଶନ ନିମନ୍ତେ ଛଡ଼ାଯାଇଥିଲା। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଜ୍ଞା, ବାସୁଦେବପୁର ଯାଦବ ମହାସଂଘର ଯୁବ ଯାଦବ ପରିଷଦର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ମହାକୁଡ଼। ଆଜି ଏଇ ଯେଉଁ ହୋଲିର ପର୍ବ ଆସିଅଛି, ଏଇ ହୋଲିର ପର୍ବରେ ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ମୁଁ ପ୍ରଣିପାତ କରି ସାରା ସଂସାରର ସେଇ କେମିତି ମଙ୍ଗଳମୟ ହେବ, ସେ ଭାବରେ ମୁଁ ପ୍ରାର୍ଥନା କରୁଅଛି ଏବଂ ଏଇ ହୋଲିର ପର୍ବକୁ ସରକାରଙ୍କ ନିୟମକୁ ମାନି ଆମେ ସମସ୍ତେ ପାଳନ କରିବା, ଏତିକି ମୋର ସାରା ସଂସାରକୁ ବାର୍ତ୍ତା। ଆମେ କରୋନା ନିୟମ ମାନିବା, ସୁରକ୍ଷିତ ରହିବା ଏବଂ ସମସ୍ତଙ୍କୁ ଆମେ ପ୍ରବର୍ତ୍ତାଇବା। ଆମେ ଶାନ୍ତି ଏବଂ ସୁରକ୍ଷିତ ଏକତାର ବାର୍ତ୍ତା ନେଇ ବଞ୍ଚିବା।
ହୋଲି ରେ ହୋଲି, ହଁ ହୋଲି ରେ ହୋଲି, ଆସିଛି ହୋଲି, ଆହା ଆସିଛି ହୋଲି। ହୋଲି ରେ ହୋଲି ରେ ହୋଲି ରେ ହୋଲି, ହୋଲି ରେ ହୋଲି ରେ ହୋଲି, ହୋଲି ରେ ହୋଲି ରେ ହୋଲି ରେ ହୋଲି, ହୋଲି ରେ ହୋଲି ରେ ହୋଲି। କହ୍ନେଇ ବସିଛି ଫୁଲ ବିମାନରେ, ଫୁଲ ସଜ।